ସେଇଟା ଦେଖାନ୍ତିନି। ତ ଏମିତି ଗୋଟେ ସାଙ୍ଗଟା ସହିତ କଥା ହଉଥିଲି, ତାର ସେମିତି ଟିକେ ପ୍ରୋବ୍ଲେମ ଥିଲା। ଲୋକ ମୁଁ ଯେମିତି ଯୋଉ ଜିନିଷଟା ଦେଖଉଛି, ସବୁ ଜିନିଷ ଦେଖେଇ ହବ, ବଟ୍ କେତେଟା ଜିନିଷ, କେତେଟା ଦୁଃଖ, କେତେଟା ପ୍ରେସର ଲାଇଫରେ ଥାଏ, ଯୋଉଟା କି ଦେଖେଇ ହବନି ସମସ୍ତଙ୍କୁ। ୟା ପରେ ବି ଯଦି ମାନେ ଯୋଉମାନେ ଅନମ୍ୟାରିଡ ଅଛ, ମ୍ୟାରେଜ କରିବା ପାଇଁ ଝିଅ ଖୋଜୁଛ, ଭାଇ ତମକୁ ଭଗବାନ ସାହା। Good morning guys, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍ ଆଉ ଆଜି ହେଉଛି ସଟରଡେ, ସଟରଡେ, ସଟରଡେ ହେଲା କି। ତ ଏବେ ଉଠିକି ଆମେ ଟିକେ ଚାଲିବାକୁ ଆଗେ ପଳେଇ ଯାଉଛୁ। 8:30 ଜଷ୍ଟ ହେବାକୁ ଯାଉଛି। ଆଜି ଟିକେ ଢିଲା ମାରିଦେଇକି ମୁଁ ଟିକେ ଲେଟ୍ ଯାଏଁ ଶୋଇଯାଇଥିଲି। ତ ଉଠିକି ଭ୍ଲଗ୍ଟା ଅପଲୋଡ଼ କରିଦେଇଛି, ଦେଖିଦେବେ। କାଲିର ଭ୍ଲଗ୍ଟା ମସ୍ତ ଭ୍ଲଗ୍ଟା ଅଛି, ନିହାତି ଦେଖନ୍ତୁ। ଯଦି ନ ଦେଖିଛନ୍ତି, ଏବେ ମୁଁ ଆଇକନ୍ରେ ଯେଉଁ ଦେଇଛି ସେଇଠି ଟିପିକି ଯାଇକି ଦେଖନ୍ତୁ ହେଲା। ଏବେ ଟିକେ ଯାଉଛି ଚାଲିବାକୁ। ଚାଲିଲା ପରେ ସିଆଡ଼େ ସିଆଡ଼େ ବହୁତ ଗୁଡ଼ା କାମ ଅଛି, ମୁଁ ଦେଖୁଛି କ'ଣ କ'ଣ ସବୁ କରୁଛି ହେଲା। ଚାଲନ୍ତୁ। ତ ଏବେ ଚାଲିକି ଆସିଲୁ, ମାନେ ଟିକେ ସ୍ୟାଡ୍ ନ୍ୟୁଜ୍, ଗୋଟେ ସାଙ୍ଗଟା ସହିତ ଟିକେ ଏମିତି ପର୍ସନାଲ ପ୍ରୋବ୍ଲେମ୍ ଅଛି, କଥା ହଉଥିଲି ତା ସହିତ। ମାନେ ସେଇଟା ମୁଁ ଭାବୁଥିଲି ଆକ୍ଚୁଆଲି ଲାଇଫ୍ର ମାନେ ସମସ୍ତଙ୍କର କିଛି ନା କିଛି ଟେନସନ୍ ଅଛି। ଆମେ ସବୁବେଳେ ମାନେ ଦେଖାଯାଆନ୍ତି ଯୋଉଟା ଲୋକ, ମୁଁ ଯେମିତି ଯୋଉ ଜିନିଷଟା ଦେଖଉଛି, ସବୁ ଜିନିଷ ଦେଖେଇ ହବନି। କାରଣ ମେ ବି ସମସ୍ତେ କହନ୍ତି ଯେଉଁମାନେ ଡେଲି ଭ୍ଲଗର ଭ୍ଲଗ କରୁଛନ୍ତି, ସେମାନେ ତାଙ୍କ ନିଜ ଲାଇଫଟା ଦେଖାଉଛନ୍ତି। ସମସ୍ତେ ଚେଷ୍ଟା କରନ୍ତି, ବଟ୍ କେତେଟା ଜିନିଷ, କେତେଟା ଦୁଃଖ, କେତେଟା ପ୍ରେସର ଲାଇଫରେ ଥାଏ, ଯୋଉଟାକି ଦେଖେଇ ହବନି ସମସ୍ତଙ୍କୁ, ସେଇଟା ଦେଖାନ୍ତିନି। ତ ଏମିତି ଗୋଟେ ସାଙ୍ଗଟା ସହିତ କଥା ହଉଥିଲି, ତାର ସେମିତି ଟିକେ ପ୍ରୋବ୍ଲେମ୍ ଥିଲା। ତେଣୁ କାହାକୁ ତ କାହା ପ୍ରୋବ୍ଲେମରେ ଇଏ ହେଇକି ତମେ ଡାଇରେକ୍ଟ ତାକୁ କିଛି ହେଲ୍ପ କରିପାରିବନି। ଆଟଲିଷ୍ଟ କଥା ହେଲେ ଯଦି ସେ ଟିକେ ଫ୍ରି ଫିଲ୍ କରିବ, ସେଇଟା ହେଉଛି ବଡ଼ କଥା। ତେଣୁ ଏଇଟା ଶିଖିଲୁ ଯେ ସମସ୍ତଙ୍କର ଟେନସନ୍ ଅଛି ଭାଇ, ତେଣୁ ଖୁସି ରହିବା ପାଇଁ ଚେଷ୍ଟା କର ସମସ୍ତେ। ଆଉ ଖୁସି ରହିବା ପାଇଁ ଯଦି ଆଉ ପାଞ୍ଚଟା ଲୋକ ଦୂରେଇ ହେଉଛନ୍ତି, ମାନେ ତମ ସାଙ୍ଗ ଇଏ ସେମାନେ, ତାମାନେ ତମ ଖୁସି ଚାହୁଁନାହାନ୍ତି। ତେଣୁ it's okay, ସେମାନଙ୍କୁ ଯିବାକୁ ଦିଅ। ଆଉ ମରିବ ସମସ୍ତେ, 60-65 ବର୍ଷ ଏଭରେଜ ଇଏ ମରିବ। ଭାବ, ମଲା ପରେ ଆଉ କିଛି ନାହିଁ, କେହି ମେଡାଲ ଦେବେନି ତମକୁ ଇଏ ହେଇକି ହେଲା। ମୋର ଫଣ୍ଡା ସେଇଟା। ଚଲ, ବେଶୀ ଗପି ଦେଲେ ଟିକେ କୁଲ ହେଇଯିବା। ଏବେ ଆମେ ଯାଉଛୁ ଏଠି ଟିକେ, ଯେମିତି ଆଜି ସଟରଡେ, ଆମେ ଯାଇ ଆମର ମାର୍କେଟିଂ କରିବାକୁ, ୱିକଲି ମାର୍କେଟିଂଟା। ମୁଁ ଆଜି ରହିଲେ ଆମେ ଟିକେ ଭଲ ଖାଇବା ଖାଇବା ବାହାରେ। ଚାଲନ୍ତୁ, ମୁଁ ଦେଖୁଛି ଆମେ କ'ଣ ଖାଉଛେ ହେଲା। ତ ଏବେ ଟିକେ ବ୍ରେକଫାଷ୍ଟ ନେବାକୁ ଆସିଛୁ। Shubhasmita, Shubhasmita Nayak. No, Uber Eats. So Uber ଇଟ୍ସରେ ମୁଁ ଅର୍ଡ଼ର ଦେଇଥିଲି ପିକଅପ୍ ପାଇଁ। ତ ମୁଁ ଏଠି ମୋତେ ମେସେଜ ଦେଖେଇଲା କି ଅଲରେଡ଼ି ରେଡ଼ି। ତ ମୁଁ ଆସି ପିକ୍ କଲାବେଳକୁ କହୁଛନ୍ତି ଆଉ 10 ମିନିଟ୍ ଲାଗିବ। ତ କାହିଁ ମେସେଜ ଦେଉଛ? ତ ମୁଁ ଏବେ ତାଙ୍କର ଗୋଟେ ହେଲ୍ପ ଇଏ ଅଛି, ମୁଁ ସେଥିରେ ଦେଉଛି ଯେ ଯଦି ରେଡ଼ି ହେଇନି ତାହେଲେ ମେସେଜ କାହିଁ ଦେଉଛ, ଠକଉଛ ଆମ ଭଳିଆ ପିଲାଙ୍କୁ ହେଲା। ତମେ ଯଦି ରେଡ଼ି ହେଇନି, ତମେ ଯେତେବେଳେ ରେଡ଼ି ହେବ ମେସେଜ ଦେବ, ଆମେ ଆସିବୁ। ସ୍କାମ୍ ହେ ସ୍କାମ୍। ତ ଫାଇନାଲି ଅର୍ଡ଼ରଟା ଆସିଲା। ଭୋକ ଲାଗିଲାଣି, 5 ମିନିଟ୍ ଲେଟ୍ ବି ଭାରି ଭାରି ବାଧୁଛି। ତମେ ମେସେଜ ଦଉଛ ଉବରରେ ଯେ ରେଡ଼ି ହେଇଯାଇଛି, ଦଉନ, ମଣିଷ ଖାଇବ ନା।
ଇଡଲି ଖାଇବ, ଇଚ୍ଛା
ଆମେ ଆଜି ମଗେଇଛୁ ଆକ୍ଚୁଆଲି କଣ ଏଟା? କଣ?
ତମର ଏଇଟା ନିଅ।
ଇଡଲି ସମ୍ବର, ଯୋଉଟା ମାନେ ସେ ଦିଟା ଇଡଲିକୁ ସମ୍ବର ରଖିଦେବେ, ଦିଟା ଇଡଲିକୁ ଡୁବେଇବେ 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 ତା ଭିତରେ, ତାପରେ ତାକୁ ବନ୍ଦ କରିକି ଦେଇଦେବେ ହେଲା। ତାପରେ ତମେ ତା ଭିତରୁ ବାଛି ବାଛିକିରି ଖାଇବ ହେଲା। କାରଣ ଭୋକ ଲାଗିଲାଣି, ଆମେ ଖାଇ ଦଉଛୁ ହେଲା। ତାପରେ ଏଠି ଟିକେ ଯିବା, ଆମର ମାର୍କେଟିଂ ଫାର୍କେଟିଂ କରିବା। ସପିଂ ନୁହେଁ, ସପିଂ is ଏ ଭୁଲ ୱାର୍ଡ, ପରିବା କିଣା ହବ ତାପରେ ହେଲା, ତାପରେ ଯିବୁ। ମାନେ ଯଦି ପସିବଲ୍ ହୁଅନ୍ତା ମୁଁ ଆପଣମାନଙ୍କୁ ବି ଖୁଆଇ ଦିଅନ୍ତି, କିନ୍ତୁ ସରି, ଆପଣମାନେ ଖାଲି ଦେଖିକି ପେଟ ପୁରେଇ ଦିଅନ୍ତୁ। ଆଘ୍ରାଣଂ ଅର୍ଦ୍ଧ ଭୋଜନ, ମାନେ ଶୁଙ୍ଘିବା ଦ୍ୱାରା ଅଧା ପେଟ ପୁରିଯାଏ ହେଲା କି। ତେଣୁ ମୁଁ ଟିକେ ଖାଇଦିଏ। ହଁ, ସମ୍ବରଟା। ଆଗରେ ଜଣେ ଲୋକ ଠିଆ ହେଇକି ସ୍ମୋକ୍ କରୁଥିଲେ, ସେମାନେ ପୁରା ଅନଉଥିଲେ, ଏ ଦି ଜଣ ପୁରା ମାନେ ଖାଇ ଯାଉଛନ୍ତି କଣ ହେଲା। ଆମେ କିନ୍ତୁ କାହାକୁ ନ ଅନେଇକି ଖାଇ ଚାଲୁ।
ମାନେ ଇଭେନ୍ ଆମେ କଥା ବି ନ
କଥା ବି ହେଲୁନି, ମାନେ ଏତେ ଭୋକ ଲାଗିଥିଲା।
ଜରିଟା।
ତ ଖାଇସାରିଲା ପରେ ପେଟ ଫୁଲ ହେଇଗଲା ପରେ ତାପରେ ଦିମାଗ ଚାଲିବ, ନହେଲେ ସେତେବେଳେ ଯାଏ ଦିମାଗ ଶୂନ୍ୟ ହେଇଯିବ, ପୁରା ଶୂନ୍ୟ।
ଇଭେନ୍ ମୁଁ ସିଟ୍ ବେଲ୍ଟ ବି ଖୋଲିନି ୟାର।
ସିଟ୍ ବେଲ୍ଟ ନ ଖୋଲି ଜଣେ ଖାଇସାରିଲାଣି। ଚલો ହଉ, ଚାଲ। ତ ଆଜି ଟିକେ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଚିଙ୍ଗୁଡ଼ି ନିଆଯାଇଛି, ତାକୁ ଗ୍ରିଲ୍ କରିକି ଖିଆ ହବ। ଦିନେ ଦିନେ ଟିକେ ଟେଷ୍ଟ ଚେଞ୍ଜ କରିବା କଥା। ତ ମାର୍କେଟିଂ କଲୁ, ଗୋଟେ ଭଲ ଜିନିଷଟେ ଆଣିଲି। ଯେମିତି ଯେଉଁ ହାର୍ଟ ବ୍ରେକ୍ ହେଇଗଲେ ସବୁ ହ୍ୟୁମାନ ସାଗର ସଙ୍ଗ ଫଙ୍ଗ ଶୁଣନ୍ତି, ତ ଏଇଟା ଗୋଟେ ଅଛି ଲିପ୍ଟନ ଟିଟା। ଏଟା କହିଛି ହେଲ୍ଦି ହାର୍ଟ ପାଇଁ ଏଇଟା ଦରକାର। ତେଣୁ ଯେଉଁମାନେ ବ୍ରେକଅପ୍ ଫେକଅପ୍ ହେଇଯାଉଛି, ଗ୍ରୀନ୍ ଟି ପିଇ ପାରିବେ ଆରାମସେ, ହେଲା। ହେଲ୍ଦି ରଖିବ ହାର୍ଟଟାକୁ, ଆଉ ଭାଙ୍ଗି ହେଇଥିବ ଯଦି ବି ଯୋଡ଼ି ଜାଡ଼ି ଯିବ, ହେଲା। ଏଚ୍ ଆଜି ଗୋଟେ ତାଙ୍କର ବଢିଆ ଥିଲା ଯେ ଟିକେ ଫ୍ରେଣ୍ଡସିପ୍ ଡେ। ଆଚ୍ଛା, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ସମସ୍ତେ କନଫ୍ୟୁଜ ହଉଥିବେ। ଆକ୍ଚୁଆଲି ମୁଁ ଆଜି ଗୋଟେ ପଢୁଥିଲି, ଆମର ୟୁନାଇଟେଡ୍ ନେସନ ଯୋଉଟା ଡିକ୍ଲେୟାର କରିଛି ସେଇଟା ହଉଛି ଆଜି, ମାନେ ଆଜି ହଉଛି ହଁ, ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ, ସେଟା ହଉଛି 30th July ଆଜି।
ଇଣ୍ଟରନ୍ୟାସନାଲ।
କିନ୍ତୁ ଇଣ୍ଡିଆରେ ଆମେ ଯୋଉଟା ସେଲିବ୍ରେଟ କରି, ଆହୁରି ବି କେତେଟା କଣ୍ଟ୍ରିରେ ବେସିକାଲି, ସେଇଟା ହଉଛି ଫାର୍ଷ୍ଟ ସଣ୍ଡେ ଅଫ ଅଗଷ୍ଟ।
ଅଗଷ୍ଟ।
ତାହେଲେ ସେଇଟା ଏବେ ନୁହେଁ, ନେକ୍ସଟ ସଣ୍ଡେ ଆସିବ, ମାନେ 7 ତାରିଖ ବୋଧେ ପଡୁଛି।
କାହିଁକି? ନେକ୍ସଟ ସଣ୍ଡେ କାଲି ନା?
ହଁ, କାଲି ଅଗଷ୍ଟ ନୁହେଁ ନା, କାଲି ଜୁଲାଇ 31।
ଓ ସରି, ସରି।
ମୁଁ ବି ସେୟା ଭାବିଥିଲି କାଲି ବୋଲି କହିଥିଲି, ସକାଳ ତମକୁ କହିଥିଲି, କିନ୍ତୁ ତାପରେ ନେଟରେ ଦେଖିଲି, ମୁଁ କହିଲି ନା ନା, ଅଗଷ୍ଟର ଫାର୍ଷ୍ଟ ଇଏଟା ନେକ୍ସଟ ୱିକରେ ପଡୁଛି। ତେଣୁ ସେଇଥିପାଇଁ ନେକ୍ସଟ ଇୟରରେ ଆମେ ସେଲିବ୍ରେଟ କରିବା ଆମେ ଇଣ୍ଡିଆରେ ଯୋଉଟା। ତେଣୁ ଆଜି ସେଲିବ୍ରେସନ କିଛି ନାହିଁ, ହେଲା। ତ ଆମେ ଚାଲୁ ଏବେ, ଖରା ପ୍ରବଳ ହେଲାଣି, ଦେଖିପାରୁଥିବେ ଅଙ୍କଲ ଯାଉଛନ୍ତି ସେପଟେ, ବଟ୍ ପ୍ରବଳ ଖରା ହେଲା। ଚାଲ। क्या हुआ तेरा वादा। ଗୋଟେ ବ୍ୟାଗ ଧରି ବୋଲି ଜଣେ କହିକି ମତେ ତିନିଟା ବ୍ୟାଗ ଧରି ଦେଇଛି। ୟା ପରେ ବି ଯଦି ମାନେ ଯୋଉମାନେ ଅନମ୍ୟାରିଡ ଅଛ, ମ୍ୟାରେଜ କରିବା ପାଇଁ ଝିଅ ଖୋଜୁଛ, ଭାଇ ତମକୁ ଭଗବାନ ସାହା। ଚଲ, ବନ୍ଦ କର, ବନ୍ଦ କର, ଏ କ୍ୟାମେରା ବନ୍ଦ କର। ତ ପୁରା ଟାଇଗର ଚିଙ୍ଗୁଡ଼ିଟା ଆସିଛି, ଦେଖିପାରୁଥିବେ ଚିଙ୍ଗୁଡ଼ିଟାର ସାଇଜ ଖାଲି, ହେଲା। ଚିଙ୍ଗୁଡ଼ିଟା ଛଡ଼େଇ ଦିଆହବ, ତାପରେ ମ୍ୟାରିନେଟ୍ କରିକି ଜାଣି ଖଡ଼ଖଡ଼ କରୁଛନ୍। ତ ଚିଙ୍ଗୁଡ଼ିଟା ଛଡ଼େଇ ଦିଆହବ, ତାପରେ ମ୍ୟାରିନେଟ୍ କରି ରଖି ତାପରେ ଗ୍ରିଲ୍ କରାହବ। ମୁଁ ଆଗେ ଛଡ଼େଇବା କାମଟା ଭଲସେ ସାରିଦିଏ, ହେଲା।
ତ ଅଲରେଡ଼ି ଶ୍ରିମ୍ପ ମୁଁ ଧୋଇକି ରଖିଦେଲି। ତ ଏବେ ମୁଁ ଭିଡ଼ିଓରେ ଲାଷ୍ଟ 15 ମିନିଟ୍ ହେଲାଣି ଦେଖୁଥିଲି କ'ଣ ନୂଆ ଆଇଟମ୍ ବନେଇବ। ତ ଲାଷ୍ଟ ଡିସାଇଡ୍ କଲି, ମୁଁ ଯେତିକି ଜାଣିଛି ବେଶୀ ଜାଣିଛି, ହେଲା। ତ ମୁଁ କ'ଣ କରିବି, ଆକୁ ମ୍ୟାରିନେଟ୍ କରିଦେବି ଦହି, ଲେମନ୍, ତାପରେ ଟିକେ ଜିଞ୍ଜର ପାଉଡ଼ର ଦେଇଦେବି, ତାପରେ ଆମର ସଲ୍ଟ, ତାପରେ ଟିକେ ଫିସ୍ ମସଲା ସବୁ ଦେଇକି, ଦହି ଟିକେ ଅଧିକା ଦିଆହବ, ତାକୁ ମ୍ୟାରିନେଟ୍ କରିଦେବି ଅଧଘଣ୍ଟା ଖଣ୍ଡେ, ତାପରେ ଏୟାର ଫ୍ରାୟର ଦେଇକି ବନେଇଦେବ।
ତ ରୋଷେଇ ଷ୍ଟାର୍ଟ କରୁ କରୁ ଆମର ଆଇଟମ୍ ଟିକେ ବନେଇବାର ପ୍ଲାନ୍ଟା ଚେଞ୍ଜ ହେଇଗଲା। ତ ଆଗେ ଆମେ ପ୍ରନ୍ଟା ତନ୍ଦୁରୀ କରିବୁ ବୋଲି ଭାବିଥିଲୁ, କିନ୍ତୁ ଏବେ ଷ୍ଟିର୍ ଫ୍ରାଏ ବନଉଛୁ। ତ ଆଗେ ପ୍ରନ୍ଟାକୁ ଅଲରେଡ଼ି ଟିକେ ମ୍ୟାରିନେଟ୍ କରିଦେଇଥିଲି ଯାହା ପକେଇକି, ତାପରେ ତାକୁ ଟିକେ ଫ୍ରାଏ କରିନେଇଛି। ଜଷ୍ଟ 2 ମିନିଟ୍ ଭିତରେ ଏଇଟା ଫ୍ରାଏ ହେଇଯିବ, ବେଶୀ କରିବା କଥା ନୁହେଁ। ମୁଁ ଭଲ ରୋଷିଆ ନୁହେଁ, କିନ୍ତୁ ମୁଁ ରୋଷେଇ କରିବା ପାଇଁ ଭଲ ପାଏ, ହେଲା କି। ସେଥିପାଇଁ ଏଇ ଆଇଟମଟା ଆଜି ବନେଇଲୁ। ଆଜି ଯେହେତୁ ସଟରଡେ ଥିଲା, ଟିକେ ଟାଇଗର ଚିଙ୍ଗୁଡ଼ିଟା ଆଜି ଟିକେ ଖିଆ ହେଇଯିବ। ଏବେ ହେଇଗଲା। ମୁଁ ଏବେ ଯିବି, ହଠାତ୍ କରି ଯାଇକି ଗାଧେଇକି ପଳେଇ ଆସିବି, ତାପରେ ଲଞ୍ଚ ସାରିଦେବା, ହେଲା। ତାପରେ ମୁଁ କଥା ହଉଛି, ହେଲା। ଚାଲ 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 ଚାଲ, ଭୋକ ପ୍ରବଳ ହେଲା। ଘରେ ବସି ବସି ବିରକ୍ତ ଲାଗିଲା ବୋଲି ଆମେ କହିଲୁ ଚାଲ ଟିକେ ଆମେ ଖରାରେ ସିଝିବା, ହେଲା। ଖରା ଏବେ ହେଇଛି, କିନ୍ତୁ ଏଇଠି ଗୋଟେ ତାଙ୍କର କସ୍କୋ ଅଛି, ଯୋଉଟାକି ହୋଲସେଲ ଇଏଟା ତାଙ୍କର। ତ ସେଇଠୁ କିଛି ଯେତେବେଳେ ଅଣ୍ଡା ଫଣ୍ଡା କିଛି ଆଣିଲେ ସେଇଠୁ ଟିକେ ଅଣ୍ଡା ଆଉ ଥଣ୍ଡା, ତ ସେଇଠି ଟିକେ କମ୍।
ଥଣ୍ଡା। ଥଣ୍ଡା ମାନେ ତମର ଯୋଉଟା କାହା ପାଖରୁ ଗୋଟେ ଆଣିବା
ହଁ, ଫଣ୍ଡା ମାନେ ଆଇଡିଆ।
ଆଇଡିଆ।
ତ ସେଇଠି ଅଣ୍ଡା ଆଣିଲେ ଟିକେ କମ୍ ପ୍ରାଇସ୍ ପଡ଼େ। ଆମେ ଏକାଥରେ ଯେହେତୁ 1 ଡଜନ କି 1.5 ଡଜନ ଆଣିବୁ, ତ ସେଇଟା ଟିକେ ଆଣିବାର ଅଛି।
ସେଠି ଟିକେ ବେଶୀ ଆମାଉଣ୍ଟରେ ମିଳେ, ମାନେ ଲାଇକ୍ ଗୋଦାମ।
ହଁ। ତ ଆଉ ଗୋଟେ ଆମାଜନରୁ ଯେମିତି ସେଦିନ ଦେଖେଇଥିଲି, ମୁଁ ଅର୍ଡର ନେଇଥିଲି ଗୋଟେ ଆମେ ସେ ଆଇରନ୍ଟା, ତ ସେଇଟା ରିଟର୍ନ କରିବାର ଥିଲା, ତ ଏବେ ଯାଏଁ କରିନୁ। ତ ଯେହେତୁ ସେଇଟା ଡ୍ରପ୍ ଅଫ୍ ଅଛି, ତ ଯାଇକି ସେଇଟା ଡ୍ରପ୍ କରିଦେବୁ ସେଠି ଗୋଟେ ଜାଗାର, ତାପରେ ଆସିବୁ। ଗାଡ଼ି ଭିତରଟା ଯୋଉ ଗରମ ହେଇଛି ଭାଇ, ଓ ଓ ଟିକେ ଖୋଲିଦେଲି, ମାନେ ଆଟଲିଷ୍ଟ ଇଏ ହଉ, ସମାନ ହେଇଯାଉ ଟେମ୍ପରେଚରଟା।
ମାନେ ଗରମ ଏଠି କମିବାର ନାଁ ଧରୁନି। ମତେ ଲାଗୁଛି ଆଜି ଆହୁରି ବଢିଯାଇଛି ଟିକେ, ନାଇଁ?
ହଁ, ଆଜି ବଢିଛି।
ଏଇଠି ଗୋଟେ ସୋଫାଟେ ଥିଲା, ମୁଁ ଟିକେ ବସିକି ଦେଖୁଛି ଠିକ ଠାକ ହଉଛି। ନବାର ନାହିଁ, ସେ ଗୋଡ଼ ବଥା ହେଇଗଲା ତ ମୁଁ ଟିକେ ବସି ପଡ଼ିଲି। ପ୍ରାଇସ୍ ବେଶୀ ନାହିଁ, ମାତ୍ର 439, 439.99। ଏଇଟା ନବାର ନାହିଁ, ଖାଲିଟାରେ ବସି ପଡ଼ିଥିଲି। ଚାଲ।
संडे हो या मंडे, रोज खाओ अंडे।
ତ କସ୍କୋରେ ସରିଗଲା, କିନ୍ତୁ ଏବେ ଆଉ ଯାହା ଯାହା କାମ ଥିଲା କରିବାକୁ ଇଚ୍ଛା ହଉନି, କାରଣ ଯେହେତୁ ଗରମ ହଉଛି, ମାନେ ଆଉ କିଛି କରିବାକୁ ଇଚ୍ଛା ହଉନି। ତ ତେଣୁ ଏବେ ଭାବିଛୁ ପଳେଇବା ଘରକୁ। ଆଉ ଭୋକ ବି ଲାଗିଲାଣି ଟିକେ, ଯେହେତୁ ଲଞ୍ଚଟା ଆଜି ଆମେ ଟିକେ ଜଲ୍ଦି କରିଦେଇଥିଲୁ, କାରଣ ଚିଙ୍ଗୁଡ଼ି ଦେଖି ମନ ଆଉ ରହିଲାନି, ଜଲ୍ଦି ଲଞ୍ଚ କରିଦେଲୁ। ତେଣୁ ଏବେ ଆମେ ପଳେଇବୁ ଘରକୁ। ଭୋକ ପ୍ରବଳ ହେଲାଣି, ଭୋକ ପ୍ରବଳ ହେଲାଣି, ତାକୁ ଯାଇକି ଖାଇବୁ ଟିକେ, ହେଲା କି? ମୁହଁଟା ଗରମରେ ଲାଲ ପଡ଼ିଯାଉଛି ନା ଭାଇ।
ହଁ, ବହୁତ ଗରମ।
ଆକ୍ଚୁଆଲି ପ୍ରୋବ୍ଲେମ ହଉଛି
ହଁ, କଣ ପ୍ରୋବ୍ଲେମ ହେଇଛି?
ପ୍ରୋବ୍ଲେମ ହଉଛି କି ଏଇଟା କସ୍କୋଟା 6ଟା ବେଳେ ବନ୍ଦ ହେଇଯିବ, ମାନେ ଅଲରେଡି 6ଟା ହେଇଗଲାଣି। ସେଇଥିପାଇଁ ବାଧ୍ୟ ତମେ ଆସିବାକୁ, କାରଣ ସଟରଡେ ସଣ୍ଡେ ସେ 6ଟା ବେଳୁ ବନ୍ଦ। ତ ଆସିକି ପହଞ୍ଚିଗଲୁ ଏବେ, ମାନେ କସ୍କୋରୁ ପଳେଇ ଆସିଲୁ ଯାହା ଯାହା ଜିନିଷ ଆଣିବା କଥା। ତ ଆକ୍ଚୁଆଲି ଜଲ୍ଦି ପଳେଇ ଆସିବାର, ଭୋକ ଲାଗିବାର ମେନ୍ ରିଜନ୍ ହଉଛି ସେଠି ଗୋଟେ ଜିନିଷ ପାଇଗଲୁ ଏଇଟା। ତ ଏଇଟା ହଉଛି ଗୋଟେ କଲିଫ୍ଲାୱାର କ୍ରଷ୍ଟର ପିଜାଟା। ସେମାନେ ଅଲରେଡି ତା ବେସ୍ଟା ଏଇଟା ଟପିଂ ସବୁ ପକେଇକି ଦେଇଥିବେ, ତମେ ଖାଲି ତାକୁ ମାନେ ଓଭେନରେ ବେକ୍ କରିବ ଆଉ ଖାଇବ। ତେଣୁ ମୋତେ ଏଇଟା ଭୋକ ଲାଗିଲାଣି। ଆଗରୁ ଆମେ ଥରେ ଏଇଟା ଟେଷ୍ଟ କରିଥିଲୁ, ବଢ଼ିଆ ଟେଷ୍ଟ ଥିଲା, ତେଣୁ ଆଜି ଆଉ ଥରେ ଆଣିଲୁ। ପିଜ୍ଜା ଆମର ରେଡି ହେଇଗଲା ପୁରା। ଏବେ ଖାଲି ଖାଇଦେବା। ମୁଁ ଖାଇସାରିଲା ପରେ କଥା ହଉଛି, ହେଲା, ଆଉ ରହିହଉନି। ତ ପିଜ୍ଜା ଖାଇସାରିଲା ପରେ ଆଜି ଯେହେତୁ ସଟରଡେ, ଆମେ ଟିକେ ଯାଉଛୁ ଏଠି ଆମର ମେନ୍ ଲିଜିଂ ଅଫିସରେ ଯୋଉଟା ସୁଇମିଂ ପୁଲ୍ ଅଛି। ଯଦି କମ୍ ଲୋକ ଥିବେ ତାହେଲେ ଆମେ ଟିକେ ଭିତରକୁ ପଶିବା।
ତମେ ନିହାତି ପଇସା, କାରଣ ତମେ ଯୋଉ ପିନ୍ଧିକି ଯାଇ।
ମୁଁ ଅଲରେଡି ମାନେ କଷ୍ଟ୍ୟୁମ୍ ହେଇକି ଯାଉଛି ପଶିବା ପାଇଁ। ଆଉ ଯଦି ନହେଲା ଖାଲି ଗରମ ପାଣି ଟିକେ ଗୋଡ଼କୁ ବୁଡ଼େଇକି ସେଠି ପଳେଇ ଆସିବା। ଆଉ ମାନେ ଏଇ ଯୋଉ ଜାଣିନାହାନ୍ତି, ଯୋଉ ଲୋକକୁ ମାନେ କମ୍ ଆସୁଥାଏ ସେ ବେଶୀ ଟିକେ। ମୁଁ ଏକରେ ପହଁରା ଜାଣିନି, କିନ୍ତୁ ଯାଉଛି ମାନେ ଅବଶ୍ୟ ପହଁରି ନ ଜାଣିଥିବା ଲୋକଙ୍କ ପାଇଁ ସୁଇମିଂ ପୁଲ୍ ହିଁ ଗୋଟେ ଆଶ୍ରା, କାରଣ ବାକି କୋଉଠି ବୁଡ଼ିଯିବେ କ'ଣ କରିଯିବେ ନା, ଆଟଲିଷ୍ଟ ସୁଇମିଂ ପୁଲରେ ବୁଡ଼ିବାର ଚାନ୍ସ ନାହିଁ।